ପୁଣି ମୁହଁ ଖୋଲିଲେ ଅସନ୍ତୁଷ୍ଟ ଥିବା ଖାରବେଳ। ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଲେ ଏହି ବିଜେପି ନେତା। ଅପରାଜିତା ଓ ନନାଙ୍କ ଉପରେ ବି ଖୁବ୍ ବର୍ଷିଲେ। ଅସନ୍ତୁଷ୍ଟ ଖାରବେଳ ସ୍ୱାଇଁ ଏବେ ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଟିକେଟ୍ ନ ମିଳିବା ପରେ ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ଏଥିସହିତ ସାମ୍ବାଦିକ ସମ୍ମିଳନୀରେ ଭୁବନେଶ୍ୱର ସାଂସଦ ତଥା ଦଳୀୟ ଏମ୍ପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏବେ ସେ ମୋତେ ଭଦ୍ରକରୁ ଲଢ଼ିବାକୁ କହୁଛନ୍ତି। ସେ ଜାଣିନାହାନ୍ତି ଭଦ୍ରକ ସଂରକ୍ଷିତ ଆସନ। ବିଜେପି ଏମ୍ପିଙ୍କ ଷ୍ଟାଣ୍ଡାର୍ଡ ଏଇଆ ବୋଲି ସେ ଆଙ୍ଗୁଠି ଉଠାଇଛନ୍ତି। ସେହିପରି ନିର୍ବାଚନ କମିଟି ବୈଠକରେ ପ୍ରତାପ ଷଡ଼ଙ୍ଗୀ କାମ କରିନାହାନ୍ତି ବୋଲି କୁହାଗଲା। ସେଥିପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବାହାର କରାଗଲା। ହେଲେ ଶେଷରେ ଟିକେଟ୍ ଦିଆଗଲା। ପ୍ରତାପ ଷଡ଼ଙ୍ଗୀ ବହି ଛାପି ସରକାରୀ କାମକୁ ନିଜେ କରିଥିବା କହୁଛନ୍ତି। କାଲି ସେ ଚନ୍ଦ୍ରଯାନ ଡାକିଛନ୍ତି ବୋଲି କହିବେ। ତାଙ୍କୁ କ'ଣ ସମସ୍ତେ ଗ୍ରହଣ କରିବେ କି ବୋଲି ପ୍ରଶ୍ନ କରିଛନ୍ତି ଖାରବେଳ। ପ୍ରତାପ ନନାଙ୍କ ରେଜଲ୍ଟ ବିଷୟରେ ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଏଇଠୁ ଥାର୍ଡ ପୋଜିସନରେ ରହିବେ, ସେ ଭାସି ଯିବେ ବୋଲି କହିଛନ୍ତି ଖାରବେଳ। ମୋଦି ପ୍ରତାପଙ୍କ କାନ୍ଧରେ ହାତ ପକାଇଦେଲେ ବୋଲି ସେ ଭାବିନେଲେ ମୁଖ୍ୟମନ୍ତ୍ରୀ ହୋଇଗଲେ ବୋଲି। ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇ ଦଳ ଭୁଲ କରିଛି। ଶେଷରେ ବିଜେପିକୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି, ସେ ପାର୍ଟିର କ୍ରୀତଦାସ ନୁହନ୍ତି। ପାର୍ଟି ନାକ ଘଷିବାକୁ କହିଲେ ଘଷିବୁ। ଖାରବେଳ ଗୋଟିଏ ବ୍ରାଣ୍ଡ, ବିନା ପଇସାରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି ଖାରବେଳ। ରିପୋର୍ଟ, ରାଇଜିଂ ଓଡ଼ିଶା।